ନମସ୍କାର, ଜୟ
ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ
ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ବର୍ଷା, ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ଆମେ ଜାଣିନୁ।
କଟକରେ ପ୍ରବଳ ବର୍ଷା ହେଉଛି। ଆଉ ସକାଳୁ ତ ପୁରା ବର୍ଷା ହେଉଥିଲା ଯେ ଆଉ ଓମ୍ ଆଉ ସୋମ୍ ସ୍କୁଲ ଯିବା ପାଇଁ ବି ଟିକେ ରହିଲେ, ବର୍ଷା ଛାଡ଼ିଲା ପୁଣି ଗଲେ। ବା ଆସିଲା ବେଳକୁ ତାକୁ ଛାଡ଼ିକି ଓଦା ହେଇଯାଇଥିଲେ। ଆଉ ଏଇନାକେ ଆମର
ଆମର ଅଲରେଡ଼ି ସକାଳ କାମ ସବୁ ସରିଲାଣି, ପୂଜା ସରି ଅଧା ରୋଷେଇ ବି ଷ୍ଟାର୍ଟ କରିସାରିଲୁଣୁ।
ଜଳଖିଆ ବି ସରିଲାଣି। ଜଳଖିଆରେ ଆଜି କରିଥିଲୁ ରୁଟି ଆଉ ଚିକେନ୍ କଷା, ସମସ୍ତେ ଖାଇଲେ। ଆଉ ପୁଣି ହେଇଥିଲା।
ଆଉ ଅଣ୍ଡା ଭୁଜିଆ ବି ହେଇଥିଲା।
ଆଉ ତାପରେ ଯାହା ଭାତ
ଚିକେନ୍ ଝୋଳ ହେବ ବି। ଚିକେନ୍ ସାଙ୍ଗେ ସାଙ୍ଗେ ନନା ଅଫିସ୍ ଖାଇକି ଯିବେ ବୋଲିକି, ଆଉ ଛୁଆ ଆସିବେ ହାରି, ଓମ୍ ସୋମ ଆସିଲେ 8:15ରେ।
ସେମାନେ ଆସିକି ଗାଧେଇ ଖାଇଲେ ଚିକେନ୍ ଆଉ ରୁଟି।
ରୁଟି, ଚିକେନ୍ ରୁଟି କଷା।
ଆଉ ତାପରେ ଏଇନାକେ ଯାହା ରୋଷେଇ ହେବ ଖରାବେଳ ପାଇଁ।
ନାଇଁ, ଚିକେନ୍ କଷା ଆଗେ କରିଦେଇଥିଲୁ, ବହୁତ ସାରା ଆସିଥିଲା, ସେମାନେ ଖାଇଦେଲେ। ତାପରେ ଆଉ ଚିକେନ୍ ବି ତରକାରୀ ବି ଅଲରେଡ଼ି କରିସାରିଲେଣି। ମୁଁ ଯେହେତୁ ଆଇଁଷ ଖାଇବିନି ସମସ୍ତେ, ମୁଁ କହିଲି ଆଗେ ଚିକେନ୍ ହେଉଛି ତ କରିଦେବା, ତାପରେ ଅଲଗା ସାଧା କ'ଣ କରିବା। ଆଉ ସେଥିପାଇଁ ଆମର ବି ସରିଯାଇଛି। ଆଉ ଆମେ ବହୁତ ଦିନ ହେଲା ବି ଭିଡ଼ିଓ ପକାଇ ନଥିଲୁ, ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି।
ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ମନଟା ଦୁଃଖ ହେଉଛି। ଆଉ କରିବା ପାଇଁ ଆଉ ଏତେ ହଁ, ଇଣ୍ଟରେଷ୍ଟ ପୁରା କମିଗଲାଣି।
ଇଣ୍ଟରେଷ୍ଟ ହେଉନି।
ଆଉ କ'ଣ ଆପଣମାନଙ୍କର
କ'ଣଟା ଦେଖିବା ପାଇଁ ଚାହିଁଲେ ଆପଣମାନେ ସିନା କହିଲେ ଆମକୁ ଟିକେ ବେଶୀ ଖୁସି ଲାଗନ୍ତା। ତାପରେ ବି ଯେଉଁ ସ୍କୁଲ ପାଇଁ ସକାଳୁ ଯେଉଁ ଯାଉଛନ୍ତି, ବହୁତ ସାରା ସକାଳୁ କାମ ରହିଯାଉଛି। ଏଥିପାଇଁ
ସକାଳୁ ପ୍ରାୟ 10ଟା ପର୍ଯ୍ୟନ୍ତ କାମ। ବାବା ଅଫିସ୍ ଯିବେ, ଓମ୍ ସୋମ୍ ପୁରା 6ଟାରୁ ପଳାଉଛନ୍ତି।
6ଟା ବାଜୁନି ସେମାନେ
ସେମାନେ ଯାଉଛନ୍ତି। ତାପରେ ଝିଅ 3 ଜଣ ଯାକ ଯାଉଛନ୍ତି, 7:40 45ରେ ସିଏ ଯାଉଛନ୍ତି। ତାଙ୍କ ପାଇଁ ଟିଫିନ୍, ସେମାନେ ଗାଧେଇବେ, ତାଙ୍କୁ ରେଡ଼ି କରିଦେ, ସେଇଥିରେ ପୁରା ବ୍ୟସ୍ତ ରହିଯାଉଛୁ। ତାପରେ ଯେଉଁ ଶୀଘ୍ର ଉଠୁଛୁ, ରୋଷେଇ ସାରିଦେଇ ଖାଇଦେଇ ଶୋଇପଡ଼ୁଛୁ।
ନିଦ ବହୁତ ଲାଗୁଛି, ଆଉ ସେଥିପାଇଁ ଡାକୁଛନ୍ତି, ଚାଲ।
ସେମାନେ
ହେଲିକପ୍ଟର ତାଲୁ।
ସେ ଦି ଭାଇ ନା ଖେଳିବେ।
ତମର ଆଜି ସବୁ କ'ଣ ପଢ଼ା ହେଲା ମୁଁ ସ୍କୁଲରେ?
अब देखना मेरा शॉट।
ବାବା ସେଥିରେ
ए शॉट मारे वो बेबी और तू।
ଏଇଟା ସବୁ ଆମ ବାଲକୁନି ପଟର ଭିଉଟା, ପୁରା ବର୍ଷା ଜୋସରେ ବାଲକୁନି ପଟର।
ଯୋଉଠି ବି।
ଦେଖନ୍ତୁ, ଏଇଠି ଅଣ୍ଡା ସବୁ ଖାଇକି ଆଉ ଏତିକି ଅଣ୍ଡା ଭୁଜିଆ ବଳିଛି, ଆସିଲେ ଛୁଆ 3 ଜଣ ଖାଇବେ। ଆଉ ଏଇଠି ଚିକେନ୍ ତରକାରୀ ଅଲରେଡ଼ି କରିକି ରଖିଦେଇଛି। ଚିକେନ୍ କଷା ହେଇଥିଲା, ତାପରେ ଚିକେନ୍ ତରକାରୀ କରିଦେଲି। କେତେ ବଢ଼ିଆ ସେ କଲର୍ ଆସିଛି। ହେଲା, ଚିକେନ୍ ଅଣ୍ଡା ହେଇସାରିଲା। ମୁଁ ଆଗେ କହିଲି କରିଦେଇ ସାରିଲା ପରେ ଖାଇବି। ମୁଁ ଖାଇବିନି ତ ଆଇଁଷ, ସେଥିପାଇଁ ମୋର ସାଧା ଭେଜ୍ କରିବି, ନନଭେଜ୍। ଛୁଇଁ ଆଳୁ ଟିକେ କାଟିକି ରଖିଦେଇଛି, ଭାଜିବି। ଆଉ ବାସ୍ ଡାଲି କରିବି, ଆଉ କିଛି ହେବନି। ସେମାନେ ସବୁ ଖାଇବେ ତ ଛୁଇଁ ଭଜା, କାକୁଡ଼ି ସାଲାଡ଼ ଟିକେ କରିଦେବୁ, ବାସ୍ ଏତିକି। ଆଉ ଆଜି ଯେହେତୁ ବର୍ଷା ପାଗ, ଆଉ ଇଚ୍ଛା ହେଉନି କିଛି କରିବା ପାଇଁ। ରୋଷେଇ ସବୁ ସାରିଲା ପରେ ସରିଲାଣି। ଆଜି ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେବି। ପୋଛିକି କ'ଣ ମୁଁ ଖାଇବି ନା, ସେମାନେ ସବୁ ତ ରୁଟି ଚିକେନ୍ କଷା ଖାଇଲେ। ମୁଁ ଯାଉଛି ମୋ ପାଇଁ ଟିକେ ମ୍ୟାଗି କରିବି। ଆଉ ମ୍ୟାଗି କରିକି ଖାଇବି। ଖାଇସାରିଲା ପରେ ଆଉ ଦିନ କ'ଣ କ'ଣ କରୁଛୁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି। ମୁଁ ଏବେ ମ୍ୟାଗି କରିକି ଆଣିଲି ହାରି, ଏମିତି କରିକି ଆଣିଛି। ମୁଁ ଏବେ ଖାଇବି ମ୍ୟାଗି। ଖାଇସାରିଲା ପରେ ଭଜା ଭାଜିଦେବି, ତାପରେ ଆଉ ଭାତ କ'ଣ। ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଖାଇସାରିଲା ପରେ ଶୋଇପଡ଼ିଲୁ। ଆଉ କ'ଣ ବ୍ଲଗ୍ ଷ୍ଟାର୍ଟ କରିବି ଜାଣିଥିଲି। ଆଜି ଗୋଟେ ଜାଗାକୁ ଯିବାର ଥିଲା, ଯାଇପାରିଲୁନି, ଟିକେ ସପିଂ କରିବାର ଥିଲା। କାଲି ଓଷା, ଯେହେତୁ ଶନି ଓଷା ଅଛି, ଗଲୁନି। ତେବେ ସନ୍ଧ୍ୟା ହେଇଗଲାଣି, ଚା ବି ପିଇବି ଜଣକ। ଚାହା ସାଙ୍ଗକୁ ଯେହେତୁ ବର୍ଷା ପାଗ,
ବରା ଆସିଛି। ଆଉ ଚା ପିଇ ସାରୁ, ତାପରେ ରୋଷେଇ କଥା ଯାହା ହେବ।
ଆଜି ଛୁଆଙ୍କ ପଢ଼ା ହେବ।
ପଢ଼ା ଟିକେ ଦେଖିବୁ, ତାପରେ ରୋଷେଇ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆଉ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ଆମକୁ ବହୁତ ଭଲ ଲାଗିବ।
ଆଉ ଖୁସି।
ବି ଲାଗିବ, ଆମେ ଆଗକୁ ଆଗକୁ ଆହୁରି ବଢ଼ିବୁ। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ, ରହିଲୁ।